ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସବୁ ଖବର ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ସରକାର ଦେବେ 90,000 ଟଙ୍କାର ଋଣ, ଯାହା ଛୋଟ ବ୍ୟବସାୟୀଙ୍କ ପାଇଁ ଏକ କ୍ଷୁଦ୍ର ଋଣ ଯୋଜନା ହେବ, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ଆଉ ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ଛୋଟ ଦୋକାନ କରିଛନ୍ତି, ସେମାନେ ମଧ୍ୟ ଋଣ ଯୋଜନାରେ ଫାଇଦା ଉଠାଇ ପାରିବେ। ଏହି ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଏଥିରେ ଆପଣମାନେ କୌଣସି ସୁରକ୍ଷା ବା ଗ୍ୟାରେଣ୍ଟି ବିନା 90,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପୂର୍ବରୁ 80,000 ଟଙ୍କା ମିଳୁଥିଲା ଋଣ, ଏବେ ତାହାକୁ ବୃଦ୍ଧି କରାଯାଇକି 90,000 ଟଙ୍କା କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ଏହି ଯୋଜନାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନୂତନ ନିୟମ ଲାଗୁ ହେବା ପରେ ଏବେ ପ୍ରଥମ କିସ୍ତିରେ 15,000 ଟଙ୍କା, ଯେଉଁଟା ପୂର୍ବରୁ 10,000 ମିଳୁଥିଲା। ସେପରି ଦ୍ୱିତୀୟ କିସ୍ତିରେ 25,000 ଟଙ୍କା, ପୂର୍ବରୁ 20,000 ମିଳୁଥିଲା ଓ ତୃତୀୟ କିସ୍ତିରେ 50,000 ଟଙ୍କା ଋଣ ଦିଆଯିବ। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ସମ୍ପୂର୍ଣ୍ଣ ଋଣ ପାଇବା ପାଇଁ ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ନିଆଯାଇଥିବା ଋଣର ସମସ୍ତ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ ପାଇବା ବହୁତ ସହଜ। ଏଥିପାଇଁ ଆପଣଙ୍କର କେବଳ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଆବଶ୍ୟକ। ଆପଣଙ୍କୁ ଋଣ ପରିଶୋଧ କରିବା ପାଇଁ ଇଏମ୍ଆଇର ସୁବିଧା ମଧ୍ୟ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣେଶ ପୂଜା ଭସାଣ ପାଇଁ ପ୍ରସ୍ତୁତ ହେଲେଣି ପୂଜା କମିଟି। ସତର୍କତା ଉପରେ ଦୃଷ୍ଟି ଦେବା ସହିତ ଭସାଣ ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି ହୋଇଛି। ବିଘ୍ନ ବିନାଶକଙ୍କ ବିସର୍ଜନ ନେଇ ପୁରୀଘାଟ ଥାନା ଦେବୀଗଡ଼ାରେ ତିଆରି ହୋଇଛି ଅସ୍ଥାୟୀ ପୁଷ୍କରଣୀ। ଲୋକଙ୍କ ଲାଗି ମରାଯାଇଛି ସୂଚନା ଫଳକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2014ରୁ ଦେଶରେ ବିଜେପିର ଶାସନ ଚାଲିଛି, ଆଉ ସେବେଠାରୁ ପ୍ରଧାନମନ୍ତ୍ରୀ ମୋଦି ହିଁ ପିଏମ୍ ଅଛନ୍ତି। ମୋଦିଙ୍କ ପ୍ରତି ଜନତାଙ୍କର ଦୃଢ଼ ସମର୍ଥନ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଏବେ ଯଦି ନିର୍ବାଚନ ହୁଏ, ତେବେ ଜନତା କାହାକୁ ପିଏମ୍ ଭାବରେ ଦେଖିବା ପାଇଁ ଚାହାନ୍ତି, ତାକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ସର୍ଭେ ହୋଇଥିଲା। ସର୍ଭେର ରିପୋର୍ଟ ଅନୁସାରେ ମୋଦିଙ୍କ ପରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସର୍ବାଧିକ ଲୋକ ପିଏମ୍ ଭାବରେ ଦେଖିବା ପାଇଁ ଚାହୁଁଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଅକ୍ଟୋବର ହେବ ପରୀକ୍ଷା। ଅକ୍ଟୋବର 4 ଓ 5 ତାରିଖ 2 ଦିନ ଲିଖିତ ପରୀକ୍ଷା କରାଯିବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏମ୍ଆର୍ ଆଧାରିତ ଲିଖିତ ପରୀକ୍ଷା ହେବ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହୋଇଥିଲା। ସେପ୍ଟେମ୍ବର 20 ତାରିଖ ଠାରୁ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। odishapolice.gov.in ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ତାଙ୍କ ଡେପୁଟି ବା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ବଡ଼ କଥା। ଜେଡି କହିଛନ୍ତି, ଯଦି ଆମେରିକା ଏକ ଭୟଙ୍କର ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହୁଏ, ତେବେ ସେ ଆମେରିକାର କମାଣ୍ଡର ଇନ୍ ଚିଫ୍ ଭାବେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାପାନ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଚୀନରେ ପହଞ୍ଚିଛନ୍ତି। ମୋଟ 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ମାଟିରେ ପହଞ୍ଚିଛନ୍ତି। ସେଠାରେ ସଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହା ଭାରତ ଚୀନ ସମ୍ପର୍କରେ ସୁଧାର ଆଣିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ବିଜେପି ସରକାରର ଅଭିନବ ଯୋଜନାକୁ ଦକ୍ଷତାର ସହିତ କାର୍ଯ୍ୟକାରୀ କରି ସଫଳତା ପାଇଛନ୍ତି ମୋହନ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ଜାତୀୟ ସ୍ୱୀକୃତି। ଦେଶର ଷଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ଶ୍ରେଣୀରେ ଅଛନ୍ତି ମୋହନ ମାଝୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଜମିରେ ଓ ସରକାରୀ ରିହାତିରେ ନିର୍ମିତ ଘରୋଇ ହସ୍ପିଟାଲରେ କାହିଁକି ଆର୍ଥିକ ଅନଗ୍ରସର ଓ ବିପିଏଲ୍ କାର୍ଡଧାରୀ ରୋଗୀଙ୍କୁ ମିଳିବନି ମାଗଣା ଚିକିତ୍ସା? ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଦାଖଲ ପିଆଇଏଲ୍କୁ ଗ୍ରହଣ ସହିତ ଶୁଣାଣି ପାଇଁ ରାଜି ହୋଇଛନ୍ତି। ଏହା ସହିତ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱପ୍ନ ଦେଖାଇ ଭାଙ୍ଗିଦେଲେ ସରକାର। ବ୍ରହ୍ମପୁରବାସୀ ଗ୍ରୀନଫିଲ୍ଡ ବିମାନ ବନ୍ଦର ଲାଗି ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ଆନ୍ଧ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। କେନ୍ଦ୍ର ଆନ୍ଧ୍ର ଚାହିଁଲେ ବ୍ରହ୍ମପୁରକୁ ମିଳିପାରେ ବଡ଼ ଭେଟି, ଯାହାକୁ ନେଇ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ାର ଚାରି ବ୍ଲକ ଓ ଯାଜପୁରର ବରୀ ଅଞ୍ଚଳରେ ପୁଣି ପଶିଛି ବନ୍ୟା ଜଳ।
ପଟ୍ଟାମୁଣ୍ଡାଇ ଏବଂ ଆଳିରେ ସ୍ଥିତି ସାଂଘାତିକ। ରାଜନଗରରେ କେନାଲରେ ଭାସୁଛି କୁମ୍ଭୀର। ଏସବୁ ଭିତରେ ଲଗାତାର ଦୁଇଥର ବନ୍ୟା ବରୀବାସୀଙ୍କୁ କଲବଲ କରୁଥିବା ସୂଚନା ରହିଛି। ସହାୟତା କରୁନି ପ୍ରଶାସନ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ଆଜିଠାରୁ ପୁଣି ବର୍ଷା ବଢ଼ିବ। ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ ବୋଲି ତଥ୍ୟ ରହୁଛି। ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ, ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ ମଧ୍ୟ ବର୍ଷା ହେବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, "Trump is dead" social media platform x-ray ଦ୍ରୁତଗତିରେ ଟ୍ରେଣ୍ଡ କରୁଛି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି। ଏହି ଟ୍ରେଣ୍ଡ ସାରା ବିଶ୍ୱର ସୋସିଆଲ ମିଡିଆ ୟୁଜରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଟ୍ରେଣ୍ଡ ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମୃତ୍ୟୁ ସହିତ ଜଡ଼ିତ ଗୁଜବ ବିଷୟରେ। ଏହି ଟ୍ରେଣ୍ଡ ବ୍ୟବହାରକାରୀଙ୍କୁ ଅନୁମାନ କରିବାକୁ ବାଧ୍ୟ କରିଛି ଯେ ସେ ସ୍ୱାସ୍ଥ୍ୟ ଚିନ୍ତାରେ ପୀଡ଼ିତ କି ନାହିଁ। ଟ୍ରମ୍ପଙ୍କ ସମ୍ପର୍କରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଏକ ସାମ୍ପ୍ରତିକ ବିବୃତ୍ତି ମଧ୍ୟ ଶିରୋନାମାରେ ଥିବା ସୂଚନା ରହିଛି। ସେ କହିଛନ୍ତି, ଯଦି ଏପରି ଭୟଙ୍କର ଦୁଃଖଦ ଘଟଣା ଘଟେ, ତେବେ ସେ ଟ୍ରମ୍ପଙ୍କୁ ବଦଳାଇବାକୁ ପ୍ରସ୍ତୁତ, କାରଣ ସେ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟକାଳରେ ତାଲିମ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନରେ ମହାପ୍ରଭୁଙ୍କର ପୂଜା ପାଇଁ ଏକ ଆପ୍ଲିକେସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପୂଜା ପରିସେବା.com ଆପ୍ଲିକେସନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଆପ୍ଲିକେସନରେ ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ଦର ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଅଭିଷେକ ପୂଜା, ତୁଳସୀ ଦାନା ପୂଜା, ତା ସହିତ ସାଧାରଣ ଦର୍ଶନ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କ ପୂଜା ଏଥିରେ ସାମିଲ ହୋଇଛି। ଶୁଖିଲା ଭୋଗ ଦିଆଯିବା ନେଇ ମଧ୍ୟ ଅନଲାଇନ୍ ଆପ୍ଲିକେସନରେ ଉଲ୍ଲେଖ ରହିଛି। ସାଇବର ଟିମ୍ ସହିତ ଆଲୋଚନା କରି ପଦକ୍ଷେପ ନେବୁ ବୋଲି କହିଲେ ଏସ୍ପି। ପୁରୀ ଏସ୍ପି ପ୍ରତୀକ ସିଂ ଏମାନଙ୍କ କଥାରେ ନ ପଡ଼ିବାକୁ ଅପିଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଇନ୍ସପେକ୍ଟର ଓ ଏସ୍ଆଇଙ୍କର ବଢ଼ିଲା କ୍ଷମତା। ଇନ୍ସପେକ୍ଟର ଏସ୍ଆଇଙ୍କର ବଢ଼ିଲା କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ କରିପାରିବେ। ତଦନ୍ତ ସହିତ ଗିରଫ ଏବଂ ସ୍ୱତନ୍ତ୍ର ଅଦାଲତରେ ମାମଲା କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କର ପଞ୍ଜୀକରଣ ଅବଧି ବଢ଼ିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଅବଧି ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧା ଜଟଣୀରେ ଗଣେଶ ପୂଜା ଧୁମଧାମର ସହିତ ହୋଇଥାଏ। ଚଳିତ ବର୍ଷ ଗଣେଶ ପୂଜା ଅବସରରେ ଯାତ୍ରା ମଧ୍ୟସ୍ଥ ହୋଇଥିଲା। ଏହି ଯାତ୍ରାରେ ନିଶା ମହାରଣା ଆଇଟମ୍ ଡ୍ୟାନ୍ସ କରୁଥିଲେ। ହଠାତ୍ ଜଣେ ଯୁବକ ତାଙ୍କର ଏହି ଡ୍ୟାନ୍ସ ଦେଖି ନିଶାଙ୍କ ଉପରକୁ ଚେୟାର ଫିଙ୍ଗିବା ସହିତ ଉତ୍ତେଜନା ସୃଷ୍ଟି କରିଥିଲେ। ନିଶା ମହାରଣା ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରୁଥିବା ବେଳେ ଦର୍ଶକ ବିରୋଧ ପ୍ରଦର୍ଶନ କରିଥିବା ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇନଜୀବୀ ଲାଇସେନ୍ସ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖେ ଆଇନଜୀବୀ ଲାଇସେନ୍ସ ଥିଲେ ଆପଣ ଅନ୍ୟ ବ୍ୟବସାୟ କରିପାରିବେ ନାହିଁ। ଆଇନଜୀବୀ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ଅନ୍ୟ ପେଶାରେ କାର୍ଯ୍ୟ କରୁଥିବା ଅଭିଯୋଗକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ସଂସଦରେ ଶୋଭା ପାଇବ ତିନି ରଥଚକ। ଏଣିକି ସଂସଦରେ ରହିବ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ, ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ଓ ଭଉଣୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରସିକିଆ ସଂସ୍କୃତ ଶିକ୍ଷକ ନିଲମ୍ବିତ। ସାର୍ଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ ସାତ ଛାତ୍ରୀ। ଦେଶରେ ତଥା ରାଜ୍ୟରେ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ମାମଲା ପ୍ରତିଦିନ ଘଟୁଛି। ଏହାରି ମଧ୍ୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ସଂସ୍କୃତ ଶିକ୍ଷକଙ୍କୁ ଅସଦାଚରଣ ପାଇଁ ବିଦ୍ୟାଳୟରୁ ନିଲମ୍ବନ କରାଯାଇଛି। ସୁନ୍ଦରଗଡ଼ ଡିଇଓ ଏହି ରସିକିଆ ସଂସ୍କୃତ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଆମେରିକା କୋର୍ଟ। ଟ୍ରମ୍ପ ଲଗାଇଥିବା ତାରିଫକୁ ବେଆଇନ କହିଲେ ଆମେରିକା କୋର୍ଟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡିରେ ବଦଳିଗଲା ନୂଆଖାଇ ଛୁଟି। ଗତକାଲି ଧର୍ମଗଡ଼ ଉପଖଣ୍ଡ ନୂଆଖାଇ ପାଇଁ ଛୁଟି ରହିଥିଲା। ସେପ୍ଟେମ୍ବର 2 ତାରିଖରେ ଭବାନୀପାଟଣା ଉପଖଣ୍ଡରେ ଛୁଟି ରହିଛି। ଦକ୍ଷିଣାଞ୍ଚଳ ଆରଡିସି ଛୁଟି ଘୋଷଣା କରିଥିବା ତଥ୍ୟ ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କେମିତି ଆପ୍ଲାଏ କରିବେ ବ୍ଲୁ ଆଧାର କାର୍ଡ। ନବଜାତ କିମ୍ବା ଛୋଟ ପିଲାମାନଙ୍କୁ ଆଧାର କେନ୍ଦ୍ରକୁ ନେବା କଷ୍ଟକର। ଏପରି ପରିସ୍ଥିତିରେ ୟୁଆଇଡିଏଆଇ ବ୍ଲୁ ଆଧାର କାର୍ଡ ବା ବାଲ ଆଧାର ସୁବିଧା ପ୍ରଦାନ କରୁଛି, ଯାହାଫଳରେ ଛୋଟ ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରିବାର ପ୍ରକ୍ରିୟା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି। ଏବେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ।
କାରଣ ୟୁଆଇଡିଏଆଇ ଅଧିକାରୀମାନେ ନିଜେ ଆପଣଙ୍କ ଘରକୁ ଆସି ପିଲାଙ୍କ ପାଇଁ ଆଧାର କାର୍ଡ ତିଆରି କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା। କଳାବଜାର, ଅପମିଶ୍ରିତ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହେଉଛି। ଚାଷୀକୂଳର ଏ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଜେପି ନଡ୍ଡା ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚନ୍ଦ୍ରୟାନ 5କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା। ଭାରତ, ଜାପାନର ସ୍ପେସ୍ ଏଜେନ୍ସି ଉଭୟ ଚନ୍ଦ୍ରଯାନ 5 ଦିଗରେ କାମ କରିବେ। ଚନ୍ଦ୍ରୟାନ 5 ମିଶନ ପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଓ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ବା ଜେଏକ୍ସଏ ମଧ୍ୟରେ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ପୁଣି ମିଳିବ ଦ୍ୱିତୀୟ ଆଉ ତୃତୀୟ କିସ୍ତି। ବହୁତ ସାରା ମହିଳାଙ୍କୁ ଦ୍ୱିତୀୟ ଆଉ ତୃତୀୟ କିସ୍ତି ମିଳିନାହିଁ, ଅଯୋଗ୍ୟ ଦର୍ଶାଯାଇକି ସେମାନଙ୍କ ନାଁକୁ କାଟି ଦିଆଯାଇଛି। ତ ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ ନୁହେଁ କିନ୍ତୁ ଅଯୋଗ୍ୟ ଦର୍ଶାଯାଇଛି, ସେମାନଙ୍କର ଗାଁ ଗାଁ ବୁଲିକି ସର୍ଭେ ହେବ ଆଉ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ଆଶା କରାଯାଉଛି ଦଶହରା ପୂର୍ବରୁ ଏହି ଟଙ୍କା ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାର୍ଡ ଫ୍ଲୁ ସଂକ୍ରମଣ ପାଇଁ ବନ୍ଦ ହେଲା ଦିଲ୍ଲୀ ଚିଡ଼ିଆଖାନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ଚିଡ଼ିଆଖାନା। ଦିଲ୍ଲୀର ନ୍ୟାସନାଲ ଜୁଲୋଜିକାଲ ପାର୍କରେ H5N1 ସଂକ୍ରମଣ ଚିହ୍ନଟ ହେବା ପରେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଚିଡ଼ିଆଖାନାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସାରର ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ସାରର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ନ ପହଞ୍ଚି ଥାଇପାରେ। ନବୀନ ବାବୁ କେବଳ ଚିଠି ଲେଖନ୍ତି, ପୂର୍ବରୁ ଦିଦିଙ୍କୁ ବି ଚିଠି ଲେଖିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଫଳ କ'ଣ ହେଲା ସମସ୍ତେ ଜାଣନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନ୍ ଭିତରେ ଯୁବକଙ୍କ ମୃତଦେହ ଠାବ ହୋଇଛି। ପୁରୁଷୋତ୍ତମ ଏକ୍ସପ୍ରେସରୁ ମିଳିଲା ଶବ। ପାସେଞ୍ଜର ବଗିରୁ ଶୌଚାଳୟରୁ ମିଳିଲା ମୃତଦେହ। ଭୁବନେଶ୍ୱର ଷ୍ଟେସନରୁ ଶବକୁ ଉଦ୍ଧାର କରିଛି ଜିଆରପି ପୋଲିସ। ଟ୍ରେନ୍ ସଫା କରିବା ବେଳେ ସଫେଇ କର୍ମଚାରୀ ଶବ ଦେଖି ରେଳବାଇ ପୋଲିସ ତଥା ଜିଆରପିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ପଞ୍ଚନାମା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ମୃତ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ମୃତ ଯୁବକଙ୍କର ବୟସ ପାଖାପାଖି 30 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇରେ ନିର୍ମାଣ ହେବ 2000 ଶଯ୍ୟା ବିଶିଷ୍ଟ ଫ୍ୟୁଚର ହସ୍ପିଟାଲ। ମିଳିବ ଏଆଇ ଆଧୁନିକ ଚିକିତ୍ସା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଶାମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। 1ରୁ ଅପରେସନ ପ୍ରହାର, ପ୍ରତି ଜିଲ୍ଲାରେ ମଡେଲ ନିଶା ନିବାରଣ କେନ୍ଦ୍ର ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ଡିସେମ୍ବର ମାସରେ ଭାରତ ଗସ୍ତରେ ଆସିବେ। ରୁଷଠାରୁ ତୈଳ କ୍ରୟ ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଥିବା ବେଳେ ଏଭଳି ସମୟରେ ପୁଟିନଙ୍କ ଭାରତ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବରରେ ମୋହନ ଓ ବିଷ୍ଣୁଦେବ ବୈଠକ, ମହାନଦୀ ଜଳ ବିବାଦର ହେବ ସମାଧାନ। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଓ ଛତିଶଗଡ଼। ମହାନଦୀ ଜଳ ସମସ୍ୟା ଉପରେ ଆଲୋଚନା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀମାନେ ବୈଠକ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇଛି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ନଭେମ୍ବର ମାସରୁ ମିଳିବ ବୋଲି ତଥ୍ୟ ରହୁଛି। ଆଉ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତରଫରୁ ଏନେଇ ଛୁଟି ତାଲିକା ଜାରି କରାଯାଇଛି। ତ ବିଭିନ୍ନ ରାଜ୍ୟରେ ସ୍ଥାନୀୟ ପର୍ବ ଏବଂ କ୍ଷେତ୍ର ଆୟୋଜନ ପାଇଁ ଛୁଟି ଅଲଗା ଅଲଗା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଉଥ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ପାଇଁ ଆସିଛି ଏକ ଦୁଃଖଦ ଖବର। ଅଭିନେତାଙ୍କ ଦାଦି ଅଲ୍ଲୁ କନକାରତ୍ନମଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କ ଦାଦି ଦୀର୍ଘ ଦିନ ଧରି ବୟସଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। ତାଙ୍କର ବିୟୋଗରେ ସାରା ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଅପଲୋଡ। ସିକିମ ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ମିଡିଆ ଆଇଡିରୁ ଏହି ଫଟୋ ଅପଲୋଡ ହୋଇଛି। ଶ୍ରୀମନ୍ଦିର ପରିସର ମା ବିମଳା ମନ୍ଦିର ନିକଟର କିଛି ଫଟୋ ଅପଲୋଡ ହୋଇଛି। ତେବେ କିପରି ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ସାଇଟକୁ ଫଟୋ ଅପଲୋଡ ହେଲା, ଏହାକୁ ନେଇ ନିନ୍ଦା କରିଛି ଆମ୍ ଆଦମୀ ପାର୍ଟି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜସ୍ଥାନ ବିଧାନସଭାରୁ ପେନସନ ପାଇଁ କଲେ ଆବେଦନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ପଦରୁ ରାହୁଲ ଦ୍ରାବିଡ଼ଙ୍କ ଇସ୍ତଫା। ଏନେଇ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରସିବି ଦଳାଚକଟା ଘଟଣା, ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ବଢ଼ାଇଲା ଆରସିବି, ଦେବ 25 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କୁ ମିଳିପାରିବ ପ୍ରତି ମାସ 3000 ଟଙ୍କା। ବର୍ତ୍ତମାନ ଯଦି ଆପଣଙ୍କ ମୋବାଇଲକୁ ଏଭଳି ମେସେଜ ଆସିଛି, ଆପଣଙ୍କ ପାଇଁ ବଡ଼ ଖବର, କାରଣ ଆପଣମାନେ ପ୍ରତି ମାସ 3000 ଟଙ୍କାର ପେନସନ୍ ପାଇବେ। କିନ୍ତୁ କିପରି ପାଇବେ, ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ସରକାରଙ୍କର ଏକ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଏହି ସ୍କିମ୍ରେ ଭାଗ ନେଇପାରିବେ। ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ ଆଉ 60 ବର୍ଷ ପରେ ଆପଣମାନେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ଯଦି ଆପଣଙ୍କୁ ଏ ମେସେଜ ଆସିଛି, କରିପାରିବେ। ଯଦି ବି ମେସେଜ ଆସିନି, ଆପଣଙ୍କ ରୋଜଗାର କମ୍ ଅଛି, 15,000 ଟଙ୍କା ଭିତରେ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କର ଇ ଶ୍ରମ କାର୍ଡ଼ ବି ଥିଲେ ଆପଣମାନେ ସ୍କିମ୍ ପାଇଁ ଆବେଦନ କରିପାରିବେ। 60 ବର୍ଷ ପରେ ଆପଣମାନଙ୍କୁ ମାସିକ 3000 ଟଙ୍କାର ପେନସନ୍ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବିଗ୍ ବଚତ ଡେଜ୍ ସେଲ୍ ଚାଲିଛି, ଯେଉଁଟା ଆପଣଙ୍କର 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପଣଙ୍କୁ ବିଭିନ୍ନ ଜିନିଷ ଶସ୍ତାରେ ମିଳିବ। ଆପଣମାନେ ଫ୍ଲିପକାର୍ଟ ଆପ୍ଲିକେସନ୍ ଯାଇକି ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଇଞ୍ଜିନିୟରକୁ 6 ଲକ୍ଷ ଚୂନ ଲଗାଇଲେ ମ୍ୟାଟ୍ରିକ୍ ଫେଲ୍ ଠକ। ମିଛ ପୋଲିସ ପୋଷାକ ପିନ୍ଧି ଠକେଇ କଲେ ମ୍ୟାଟ୍ରିକ୍ ଫେଲ୍ ସାଇବର ଠକ। ପାର୍ସଲରେ ଡ୍ରଗ୍ସ ଥିବା କହି ଇଞ୍ଜିନିୟରଙ୍କୁ ଫୋନ୍ କରି ଧମକାଇଲେ। ଆକାଉଣ୍ଟରେ ଟଙ୍କା ନଥିବାରୁ ଅନଲାଇନରେ ଲୋନ୍ ପାଇଁ ପ୍ରବର୍ତ୍ତାଇଥିଲେ ସୂଚନା ରହୁଛି। ଲୋନ୍ ଆସିବା ମାତ୍ରେ 6,94,000 ହଡ଼ପ କରିବା ଅଭିଯୋଗ। ସାଇବର ଥାନାରେ ଏତଲା ପରେ ଗୁଜୁରାଟରୁ ଗିରଫ କଲା ପୋଲିସ। ଅଭିଯୁକ୍ତର ନାଁ ରହୁଛି ବିଶାଳ ରମେଶ। 25ରୁ ଅଧିକ ମାମଲା ଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 96,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,04,950 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।